ହାରିଲେ ରୋହିତ। ଜିତିଲେ ଆସଫ। ରେଢ଼ାଖୋଲରେ କଂଗ୍ରେସ କଷୁଛି ବଳ। ରୋହିତଙ୍କୁ ବାଦ୍ ଦେବା କଂଗ୍ରେସ ପାଇଁ ସୁଯୋଗ ସୃଷ୍ଟି ହୋଇଛି। ଖାଲି ସୁଯୋଗ ନୁହେଁ, ରୋହିତ ଓ ଆସଫଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଦୁଇଥର ବିଧାୟକ ରହିଛନ୍ତି ରୋହିତ ପୂଜାରୀ। ଏହାସହ ସେ ପ୍ରଥମ ଥର ପାଇଁ ମନ୍ତ୍ରୀ ମଧ୍ୟ ହୋଇଥିଲେ। ମାତ୍ର 4 ମାସ ଭିତରେ ରୋହିତ ମନ୍ତ୍ରୀ ଭାବେ ରହିଛନ୍ତି, ତାଙ୍କୁ ବିଦାୟ ନେବାକୁ ପଡ଼ିଲା। ତାହା ପୁଣି ମନ୍ତ୍ରୀ ଭାବେ ବିଭାଗୀୟ କାର୍ଯ୍ୟ ଠିକ୍ ଭାବେ କରିନପାରିବା କାରଣରୁ, ଯାହାକୁ ନେଇ ରୋହିତଙ୍କ ଦୁଃଖ ତାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହୋଇପଡ଼ୁଥିବା କୁହାଯାଇଛି। କଂଗ୍ରେସ ପକ୍ଷରୁ ରେଢ଼ାଖୋଲରେ ରୋହିତ ପୂଜାରୀଙ୍କ ବିରୋଧରେ ପ୍ରାର୍ଥୀ ହେଉଥିବା ଆସଫ ଅଲି ଖାନଙ୍କୁ ସମ୍ବଲପୁର ଜିଲ୍ଲା ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ଯେଉଁଦିନ ରୋହିତ ମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି, ସେହିଦିନ ହିଁ ଆସଫ ଅଲ୍ଲୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। 2014 ଓ 2019 ନିର୍ବାଚନରେ ଆସଫ ଅଲ୍ଲୀ ରୋହିତଙ୍କ ବିରୋଧରେ ଲଢ଼ିଥିଲେ। ଏପରିକି 2009 ମସିହାରେ ଆସଫ ବିଜେଡ଼ିର ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୋଧରେ ମଧ୍ୟ ଲଢ଼ିଥିଲେ। 2019 ନିର୍ବାଚନରେ ରୋହିତ ବିଜେଡି ପ୍ରାର୍ଥୀ ଭାବେ 57,111 ଭୋଟ ପାଇଥିବା ବେଳେ ଆସଫ ଅଲ୍ଲୀ 42,479 ଖଣ୍ଡ ଭୋଟ ପାଇଥିଲେ। 14,632 ଖଣ୍ଡ ଭୋଟରେ ହାରିଥିଲେ ଆସଫ। କିନ୍ତୁ ରୋହିତ ଏବେ ମନ୍ତ୍ରୀ ପଦରୁ ବିଦା ହୋଇଥିବା ବେଳେ ଆସଫ ଜିଲ୍ଲାର ମଙ୍ଗ ସମ୍ଭାଳିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।